ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Odisha Police State Selection Board Cuttack ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ଆପଣଙ୍କର କନେଷ୍ଟବଳ ରିଟିନ୍ ଏକ୍ଜାମ୍ର କ୍ୱାଲିଫାଇଂ ମାର୍କକୁ ନେଇକି। ଏବଂ ଆଜିର ଏଇ ନୋଟିଫିକେସନ୍ଟି ରହିଛି, ଡେଟେଡ଼ ରହିଛି 6/3/2023। ଏବଂ ଏଥିରେ ଆପଣଙ୍କର ଗୋଟେ ବୋର୍ଡ଼ ବସିଥିଲା, କ୍ୱାଲିଫାଇଂ ମାର୍କ କେତେ ଯିବ। ପ୍ରତ୍ୟେକ ଜିଲ୍ଲାରେ ତ ଅଲଗା ଅଲଗା କଟଅଫ୍ ଯିବ ଏବଂ କ୍ୟାଟେଗୋରୀ ୱାଇଜ୍ ଅଲଗା କଟଅଫ୍ ଯିବ, କିନ୍ତୁ ଏଥିରେ ଆପଣଙ୍କର ଗୋଟେ ମିଟିଂ ବସିଥିଲା। ଏ ମିଟିଂରେ ଆପଣଙ୍କର ଫାଇନାଲ୍ ବର୍ତ୍ତମାନ ହେଇସାରିଛି କ୍ୱାଲିଫାଇଂ ମାର୍କ ସେଥିରେ ଆପଣଙ୍କର କେତେ ଯିବ। ଏବଂ ଏଇ ଯେଉଁ ଆପଣଙ୍କର ମିଟିଂଟି ବସିଥିଲା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ, ଏଥିରେ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ଶ୍ରୀ R.P. Kochhe IPS, additional DG ମଧ୍ୟ IPS। ଏବଂ ଏଥିରେ ଆପଣଙ୍କର ପ୍ରେଜେଣ୍ଟ କିଏ କିଏ ଥିଲେ ଆପଣଙ୍କର ମିଟିଂରେ, ସେ ମଧ୍ୟ ଏଥିରେ ଆପଣଙ୍କ କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ତ ଏଥିରେ ଆପଣଙ୍କର ଶ୍ରୀ A.N. Sinha IPS, IGP CID CB Cuttack ଏବଂ ଶ୍ରୀ G.C. Sethi OPS 1। ତ ଏଥିରେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଆପଣଙ୍କର ମିଟିଂଟି ହେଇଥିଲା, ଏ ଆପଣଙ୍କର ଟୋଟାଲି ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର 35 ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟର ଏକ୍ଜାମିନେସନ୍ ହେଇଥିଲା, ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ 100 ମାର୍କ ରହିଥିଲା। ଏଥିରେ ଆପଣଙ୍କର କେତେ ମାର୍କ ଇଏ ଆପଣଙ୍କର ଫାଇନାଲ୍ କରାଗଲା। ତ ଏଥିରେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ଆପଣ ନୋଟିସ୍ ଦେଖୁଛନ୍ତି, ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଏଥିରେ ଆପଣଙ୍କର ଦେଇଛି। State Selection Board decided minimum qualifying mark in the written test. ଆପଣଙ୍କ ରିଟିନ୍ ଟେଷ୍ଟରେ ମିନିମମ୍ କେତେ ମାର୍କ ଥିଲେ ଆପଣମାନେ ନେକ୍ସଟ ରାଉଣ୍ଡ ବା ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଟେଷ୍ଟ ଆପଣମାନେ ଦେଇପାରିବେ। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଦେଇସାରିଛି। ତ ଏଥିରେ ଆପଣ ଦେଖି ନିଅନ୍ତୁ। ତ ଏଥିରେ ଆପଣଙ୍କର SC, UR ଏବଂ SEBC category ଯେଉଁମାନେ ଆସୁଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ 35 ମାର୍କସ୍ ଆଣିବା ଆବଶ୍ୟକ। 35 ମାର୍କ ହେଲେ ସେମାନେ PMT ପାଇଁ ଆସିପାରିବେ। ଏବଂ ନେକ୍ସଟ ଆପଣଙ୍କର SC ST candidate ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ 35 30 ମାର୍କସ୍ ଆଣିବାକୁ ପଡ଼ିବ। ତ ଟୋଟାଲ୍ ମାର୍କ ଆପଣଙ୍କର 100 ରହିଛି। ଆପଣମାନେ ଜାଣିପାରିଲେ, UR ଏବଂ SEBC category 35 mark ଆଣିଲେ ଆପଣମାନେ physical measurement test, physical test ଦେଇପାରିବେ। ସେହିପରି SC ST କ୍ୟାଟେଗୋରୀର ଯେଉଁ ପିଲାମାନେ କି 100ରୁ 30 ମାର୍କ ଆଣିଛନ୍ତି, ସେମାନେ ମଧ୍ୟ physical measurement test, physical test ମଧ୍ୟ ଦେଇପାରିବେ। ତ ଆପଣମାନେ ଜାଣିପାରିଲେ, ଚିଠିଟି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଯେଉଁ ଆପଣଙ୍କର ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ ତରଫରୁ ଆସିଅଛି। ଏ ଚିଠିଟି ଆପଣଙ୍କର ରହିଛି ଏବଂ ଏଥିରେ ଆପଣ ଦେଖିପାରୁଛନ୍ତି କମ୍ପ୍ଲିଟ୍ ଡିଟେଲ୍ ସହିତ ଆପଣଙ୍କର 35 ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ଏଥିରେ ଆପଣଙ୍କର ମେମୋ କରାଯାଇଛି। ତ ଆପଣମାନେ ଜାଣିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି, ଏଥିରେ ଆପଣଙ୍କର G.C. Sethi OPS 1 ଏବଂ ନେକ୍ସଟ ଆପଣଙ୍କର ରହିଛି N. Sinha IPS ଏବଂ R.P. Kochhe IPS। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ସହିତ ଆପଣମାନେ ଏଇ ଚିଠିରେ ଆପଣମାନେ ଜାଣିପାରୁଛନ୍ତି। ତ ଆପଣମାନଙ୍କର ଯଦି ମାର୍କସ୍ 30 ଉପରେ ରହୁଛି SC ST category, ସେହିପରି ଆପଣଙ୍କର UR SEBC category ଯଦି ଆପଣମାନେ ରହିଛନ୍ତି, 35 ମାର୍କ ଏବଭ୍ ରହୁଛନ୍ତି, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ଜଲ୍ଦି ଏଥିରେ ଆପଣଙ୍କର ରେଜଲ୍ଟ ଆସିବାର ଅଛି ଏବଂ ଏଥିରେ ଆପଣଙ୍କ ରେଜଲ୍ଟ ଆସୁ ଆସୁ ଆପଣଙ୍କର ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଫିଜିକାଲ୍ ଆରମ୍ଭ ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।